ଏଏସ୍ଆଇ ହାତରେ ପୁରୀ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ଭାବରେ ଘୋଷଣା କରାଯାଇଛି। 1985 ମସିହାରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତକୁ ଯାଇଛି। ଏହାରି ଭିତରେ 40 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ କେତେ ମାତ୍ରାରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କରିବାରେ ଏଏସ୍ଆଇ ସଫଳତା ହାସଲ କରିଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ। 1985 ମସିହାରୁ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଏଏସ୍ଆଇକୁ ଦିଆଯାଇଛି। ଆଉ ଗୋଟିଏ ବର୍ଷ ବିତିଲେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଭାଇବାରେ ଏଏସ୍ଆଇର 40 ବର୍ଷ ପୂରଣ ହେବ। କିନ୍ତୁ ଏବେ ବି ଏଏସ୍ଆଇ କାଠଗଡ଼ାରେ।
ଏଏସ୍ଆଇ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ବାସ୍ତବିକ ପ୍ରଶଂସନୀୟ, କିନ୍ତୁ ମନରେ ବେଳେବେଳେ କ୍ଷୋଭ ଜାତ ହୁଏ। ଯେଉଁ ସମୟରେ ଯେଭଳି ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା କଥା, ଏଏସ୍ଆଇ ସେଥିପ୍ରତି ଟିକେ କେତେବେଳେ କେମିତି ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ଜନସାଧାରଣଙ୍କର ଅଙ୍ଗୁଳି ତାଙ୍କ ଉପରକୁ ଉଠୁଛି।
କିଛି ଦିନ ତଳେ ରତ୍ନଭଣ୍ଡାର ଖୋଲାଯିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ଭିତର ରତ୍ନଭଣ୍ଡାର ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା। ରତ୍ନଭଣ୍ଡାରରେ ରତ୍ନ କେତେ ସୁରକ୍ଷିତ ଅବସ୍ଥାରେ ଅଛି, ଭିତର ଭଣ୍ଡାର ଓ ବାହାର ଭଣ୍ଡାରର ସ୍ଥିତି କ'ଣ, ମରାମତି କେତେ ଆବଶ୍ୟକ, ଏସବୁ ଆଲୋଚନାର ପ୍ରସଙ୍ଗ ପାଲଟିଥିଲା।
ଯେଉଁ ପ୍ରକାର ଭାବରେ ସେ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା କଥା, ଯେଉଁ ପ୍ରକାର ଭାବରେ ଯତ୍ନ ନେବା କଥା, ତାହା ନେଉଛନ୍ତି ନ ନେଉଛନ୍ତି ବୋଲି ତାହା ଆମେ ମଧ୍ୟ କହିପାରିବା ନାହିଁ। ମରାମତ ସୁଚାରୁ ରୂପରେ ହେଉ, ଠିକ୍ ଭାବରେ ହେଉ ଏବଂ ଯାହା ତାର ବିଧିବିଧାନ ରହିଛି, ପାରମ୍ପରିକ ବିଧାନ ରହିଛି, ଯେପରି ଲେପ ଦିଆଯିବ, ଯେଉଁ ସକାଶେ ଲୁଣି ହାୱା ସକାଶେ ପଥର ଖରାପ, ଚୂନ ଖରାପ ହେଲା, ଚୂନ ଛଡ଼ା ହେଲା, ପଥର ଯେଉଁ କେମିକାଲ ଦେବା କଥା, ତାହା ବାସ୍ତବ ଭାବରେ ଠିକ୍ ଭାବରେ ଦିଆଯାଉନି ବୋଲି ମୁଁ ଭାବୁଛି।
ବଡ଼ ଠାକୁର, ବଡ଼ ଦେଉଳ, ଶ୍ରୀମନ୍ଦିର ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। କୋଟି କୋଟି ଭକ୍ତଙ୍କର ଭାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର। ଶ୍ରୀମନ୍ଦିର ମରାମତି ପାଇଁ ଅନେକ ବାର ଏଏସ୍ଆଇ ବିରୋଧ ଭାଷାର ସମ୍ମୁଖୀନ ହୋଇଛି। କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ଏଏସ୍ଆଇର ଦାୟିତ୍ୱ, କିନ୍ତୁ ପ୍ରାୟ 40 ବର୍ଷ ଦାୟିତ୍ୱ ନେବା ପରେ ବି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେତିକି ତତ୍ପର ହେବା କଥା ସେତିକି ତତ୍ପରତା ଦେଖାଉନାହିଁ ଏଏସ୍ଆଇ। ଜାତୀୟ କୀର୍ତ୍ତି ଘୋଷଣା କରାଯାଇଥିବା ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ଏଏସ୍ଆଇର ନାହିଁ ଆନ୍ତରିକତା। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଏଏସ୍ଆଇର ଅବହେଳା। ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ ମନ୍ଦିର, ଶୁକଶାରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଇଏ ସବୁ କିଛି ଐତିହ୍ୟ ଏଏସ୍ଆଇ ହାତରେ ରହିଛି। କିନ୍ତୁ ଏସବୁ ଐତିହ୍ୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। କିନ୍ତୁ ଏପର୍ଯ୍ୟନ୍ତ ଏଏସ୍ଆଇର ନିଦ ଭାଙ୍ଗିନି। ଯଦି ରାଜ୍ୟ ସରକାର ଏସବୁ କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ, କାରୁକାର୍ଯ୍ୟକୁ ବଞ୍ଚାଇବା ପାଇଁ ଏକ ପ୍ରତ୍ନତତ୍ତ୍ୱ ବିଭାଗ ଗଠନ କରନ୍ତେ, ଏସବୁ କଳା, ଐତିହ୍ୟ, ସଂସ୍କୃତିକୁ ବଞ୍ଚେଇ ପାରନ୍ତେ, ତାହେଲେ ଆମର ଭବିଷ୍ୟତ ପିଢ଼ି ଇଏ ସବୁକୁ ଦେଖିବା ସହିତ ଜାଣିପାରିବ କି ଆମ ଓଡ଼ିଶାର କେମିତି କଳା, କାରୁକାର୍ଯ୍ୟ, ସୂକ୍ଷ୍ମ କାରିଗରୀ ରହିଥିଲା।